ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ଏଇଟା ହେଉଛି ସାନ ଦହରା ଗୋଠ ଗାଁ ନା। ଆମେ ଏଇଠିକି ଆସିଥିଲୁ ପ୍ଲେ କରିବା ପାଇଁ। ସରିଗଲାଣି, ପ୍ଲେ ସରିଗଲାଣି। କଳାକାର ବହୁତ ସ୍ପିଡ଼ରେ ଅଛନ୍ତି, ପୁଣି ସିଫ୍ଟ ହେବ, ଜିନିଷପତ୍ର ବନ୍ଧାବନ୍ଧି କରି।
ହାଏ, ସକାଳୁ ସକାଳୁ ପାନ ଫାନ ଦେଲେନି ସକାଳୁ ଖାଇବା।
ସକାଳର ସମୟ ଦେଖନ୍ତୁ କେମିତି ଦେଖାଯାଉଛି। ଟିକେ ଅନ୍ଧାର ଅଛି, ସିନ୍ଦୁରା ଫାଟି ଆଇଲାଣି। ଏଠି ସବୁଠାରୁ ଇଣ୍ଟରେଷ୍ଟିଂ ଜିନିଷ ମୁଁ ଦେଖେଇବି। ମୋ ଭିଡ଼ିଓ ସହିତ ଜଡ଼ିତ ରୁହନ୍ତୁ, ଶେଷ ପର୍ଯ୍ୟନ୍ତ ଭିଡ଼ିଓ ଦେଖନ୍ତୁ। ମୋ ଚ୍ୟାନେଲ୍ ନାଁ ହେଲା ହେମନ୍ତ ଭାଇ ଓଡ଼ିଆ କମେଡ଼ି ଚ୍ୟାନେଲ୍। ପ୍ରତିଦିନ ସକାଳ 6ଟାରେ ମୋର ବିଗୋ ଭିଡ଼ିଓ ପୋଷ୍ଟ ହେଉଛି। ନୂଆ ନୂଆ ଜାଗାକୁ ଆମେ ଯାଉଛୁ, ନୂଆ ଜାଗାରେ ନୂଆ ନୂଆ ଜିନିଷ ସବୁ ଦେଖାଉଛୁ। ଦେଖନ୍ତୁ, ଏଇଠି ବିରାଟ ଏକ ଶାଳୁଆ ବଣ ଅଛି। ଶାଳୁଆ ବଣ, ଯୁଆଡ଼େ ଅନେଇବ ଶାଳୁଆ ଗଛ। ଅନ୍ଧାର ଥିବାରୁ ଠିକ୍ସେ ଦେଖାଯାଉନି। ଏଗୁଡ଼ା ସବୁ ଶାଳୁଆ ଗଛ, ଶାଳୁଆ ଗଛ। ଆମେ ଟିକେ ଦୂରରେ ଅଛୁ। ଏଇ ଦେଖନ୍ତୁ, ଏଗୁଡ଼ା ସବୁ ଶାଳୁଆ ଗଛ। ଟିକେ ଫର୍ଚା ହେଇଯାଉ, ମୁଁ ଆପଣଙ୍କୁ ଦେଖେଇବି। ଏ ଶାଳୁଆ ବଣଟାକୁ ଆପଣଙ୍କୁ ଦେଖେଇବି।
ଯେଉଁ ଶାଳୁଆ ବଣ ବିଷୟରେ ଆମର ମାନା ମ୍ୟାଡ଼ାମ କହିଥିଲେ, ସେଇ ଶାଳୁଆ ବଣ ବର୍ତ୍ତମାନ ଫର୍ଚା ହେଇଯାଇଛି। ଶାଳୁଆ ବଣ ଦେଖନ୍ତୁ, କି ସୁନ୍ଦର ସୁନ୍ଦର ଶାଳୁଆ ଗଛ ଏଠାନେ ସବୁ ଲାଗିଛି। ଗୋଟେ ଗୋଟେ ପିଞ୍ଛ ଭଳିଆ, ଯେମିତି ତାର ଭଳିଆ ତାଳ ଗଛ ଆମର ଯେମିତି ଥାଏ।
10-20 ବର୍ଷ ଗଛ ହେଲାଣି, 10।
ଇଏ ସବୁ 10-20 ବର୍ଷର ଗଛ ହେଲାଣି। ଗୋଟା ବିରାଟ ଏକ ଜଙ୍ଗଲ, ଖାଲି ଶାଳୁଆ ଜଙ୍ଗଲ।
ଏ ପତଳା ଶାଳୁଆ ଗୁଡ଼ାକ, ମାନେ କଣ ସରୁ ସରୁ।
ମୋଟା ମୋଟା ହେଇନି।
ମୋଟା ଶାଳୁଆ ଗଛ ଯେ ସେ ଏଠି ନାହିଁ, ମୋଟା ଗଛ ନାହିଁ।
ନା, ଇଏ
ଇଏ ପୁରୁଣା ଗଛ ନୁହେଁ, 10 ବର୍ଷର ଗଛ।
ବେଶୀ ମୋଟା ନାହିଁ।
ବେଶୀ ମୋଟା ନାହିଁ। ତଥାପି ଜଙ୍ଗଲଟି ଯୋଉ ପ୍ରକାର ଦେଖାଯାଉଛି, ବହୁତ ସୁନ୍ଦର ଦେଖାଯାଉଛି, ଅତି ଲୋଭନୀୟ।
ସକାଳୁ ସକାଳୁ
ମନଲୋଭା ଜିନିଷଟା। ସକାଳ ସକାଳର ଶାଳୁଆ ବଣ।
କେତେ ଡେଙ୍ଗା ଶାଳୁଆ ଗଛ।
ହଁ, ପୁରା ଡେଙ୍ଗା ଡେଙ୍ଗା ଶାଳୁଆ ଗଛ ହେଇଛି ନା କଣ ବାଙ୍କ ବାବୁ?
ବଢିଆ ହେଇଛି ନା।
ହଁ, ଗଛ ବିଷୟରେ କିଛି ଆପଣ କୁହନ୍ତୁ। ତମେ ତ ଢେଙ୍କାନାଳ ଲୋକ, ସେ ବିଷୟରେ କିଛି କୁହ ତମ ଆଡ଼େ।
ଆମେ କଣ କହିବୁ, ତମେ ତ କହୁଛ।
ହଁ, ଇଏ ବହୁତ ପୁରୁଣା କାଳିଆ ଜଙ୍ଗଲ। ଏ ଜଙ୍ଗଲ ଜମା କେହି ଲୋକମାନେ ତଥାପି ମଝିରେ ମଝିରେ କାଟି ଦଉଛନ୍ତି।
ଶାଳୁଆ ଗଛରେ ବା ଏଇ ଯୋଉ ଇଏ ହୁଏ।
କଣ ଶାଳୁଆ ଗଛ?
ଝୁଣା, ଝୁଣା।
ଶାଳୁଆ ଗଛରୁ ଝୁଣା ବାହାରେ, ଆଉ କଣ ବାହାରିବ?
ଝୁଣା ବାହାରେ ଟି?
ହଁ।
ଏଇଟା ମେନ୍ ରୋଡଟା।
ହଁ, ରୋଡ ତରା ତରା କେ ଶାଳୁଆ ଗଛ ଅଛି।
ଦେଖନ୍ତୁ।
ରୋଡ ତରା।
ରୋଡ ସାଇଡରେ ଗୋଟେ ସାଇଡରେ ଶାଳୁଆ ବଣ, ଆଉ ଗୋଟେ ସାଇଡରେ ପଡିଆ ଫାଙ୍କା।
ଫିଲ୍ଡ, ସ୍କୁଲ ସବୁ ସମସ୍ତେ ଅଛନ୍ତି।
ସବୁ ଅଛି। କିନ୍ତୁ ଶାଳୁଆ ବଣଟା ଦେଖିବାକୁ ବହୁତ ବଢିଆ ଲାଗୁଛି।
ଲୋକମାନେ ବି ତା ଭିତରେ ବୋତଲ ଧରି ଝାଡା ବସିକି ଆଉଛନ୍ତି, ସେଥିରେ କଣ ଅଛି? ହଁ।
ଏ ଶାଳୁଆ ବଣରେ ଶାଳୁଆ ଗଛରୁ ଝୁଣା ସୃଷ୍ଟି ହୁଏ।
ହଁ ହଁ
ଝୁଣା ଯେଉଁମାନେ ଜାଣିଛନ୍ତି ଝୁଣା ବାହାର କରି, ସେମାନେ ଝୁଣା ବାହାର କରନ୍ତି। ଆମେ ଦେଖୁଛୁ ଶାଳୁଆ ଗଛ ହଣା ହେଇଥିବ, ଅଳ୍ପ କିଛି ହଣା ହେଇଥିବ।
ପିଆଶାଳ ଗଛ ସବୁ ଗଛ।
ଶାଳ ଆଧରେ ପିଆଶାଳ କୋଉଟା? ଶାଳ ପିଆଶାଳ କୋଉଟା ଚିହ୍ନିବ?
ନାଇଁ, ଏଇଟା ଶାଳୁଆ, ପିଆଶାଳ ନାହିଁ।
ପିଆଶାଳ ଗଛ କେମିତିଆ?
ପିଆଶାଳଟା ଅନ୍ୟ ପ୍ରକାର ଗଛ। ଇଏ ଶାଳୁଆ, ଖାଲି ଶାଳୁଆ ଜଙ୍ଗଲଟା ବା ଏଇଟା।
ଏଇଟା ଖାଲି ଶାଳୁଆ ଜଙ୍ଗଲ। ଇଏ କଣ ମନକୁ ଉଠିଛି ନା ଏଠି ଲଗା ହେଇଛି? ଆବା, ଇଏ ଶାଳ ଗଛ ଗୁଡ଼ା ସବୁ ମନକୁ ଉଠିଛି ନା?
ସବୁ ଜଙ୍ଗଲରେ ସେଠି ପଡି ପଡିକି ଗଛ ସବୁ ତା ପାଖକୁ ତା ପାଖକୁ ଉଠି ଯାଉଛି। ଚାରା ଲଗା ଯାଇଥିଲା ଗୋଟାଏ, କିଏ ଲଗେଇଥିଲା। ଜଙ୍ଗଲରେ କଣ ସବୁବେଳେ ଗଛ ଲଗାନ୍ତି?
ଆଚ୍ଛା, ଶାଳୁଆ ଗଛ ଛୋଟ ଗଛ ତ କାହିଁ ଦେଖାଯାଉନି ନା? କୋଉଟାକ ଛୋଟ ଗଛ ଶାଳର? ଶାଳୁଆ ଗଛ ଛୋଟ ଗଛ କୋଉଟା ଦେଖିଲେ ମତେ?
ଅଛି, ଛୋଟ ହେଇଯାଉଛି। ଏଇ ଯୋଉ ଗଛଟା ତା ପାଖକୁ ପାଖକୁ ଉଠୁଛି, ଏଇଟା କଣ ଶାଳୁଆ ନୁହେଁ?
ସେଗୁଡ଼ାକ ଶାଳୁଆ ଗଛ?
ହଁ, ସେଇ ବଢିଗଲେ ବଡ ହେଇଯାଉଛି, ଯେତେବେଳେ ଛୋଟ ହେଇଯାଉଛି ଆଉ ବଢୁନି, ଏମିତି ଆଉ ହାଣି ନେଇଯାଉଛି ଏମିତି।
ନା ମ।
ଆଉ ଗଜା ଗଛ ସବୁ ହାଣି ନେଇଯାଉଛି।
ଆଚ୍ଛା।
ଜଙ୍ଗଲ ସୁରକ୍ଷା।
ଯେଉଁଗୁଡ଼ାକ ବଡ଼ ବଡ଼ ଅଛି ସେଇଟା ଉଠି ଯାଉଛି। ଆଉ ଏଇଗୁଡ଼ା ତ ଶାଳୁଆ ଗଛ ହେଇଥିବ। ଏଇଟା।
ଛୋଟ ଛୋଟ ଗଛ ହେଇକି ରହିଛି ମୂଳରେ, ସେଟା କାଟି କରୁଛି, ଦାନ୍ତ କାଟି କରୁଛି।
ଏଇ ଯେ ଏଇ ଗଛଟା ଜୁମ୍ କରି ଦେଖାଉଛି, ଇଏ ସେଇ ଶାଳ ଗଛ।
ହଁ।
ସେ ବଢ଼ିଗଲେ ବଡ଼ ଗଛ। ସେଠି ଯେଉଁ ଗଛଟା ହେଇଛି ଡେଙ୍ଗା ହେଇକି।
ଡେଙ୍ଗା ହେଇକି ବଢୁଛି, ତାକୁ ହାଣି ନେଇଯାଉଛନ୍ତି। କମାଣିଆ ଗଛ ଯିଏ ସବୁ ଛୋଟ ଛୋଟ ହାଣି ନେଇଯାଉଛନ୍ତି ତା କନ୍ଦିରୁ। ନେଇ ଯୋଉ ବଲା ଫଲା କରିଦଉଛନ୍ତି ମଝିରେ ମଝିରେ। କ'ଣ କରିବା?
ଏ ଶାଳୁଆ ଗଛକୁ, ଏ ଶାଳୁଆ ବଣ ଭିତରକୁ, ଏଇ ଭିତରେ
ଏଇଟା ଆମର ଗୋଟେ ସରୁ
ସରୁ ବାଟଟେ ପଡ଼ିଛି। ଏଇପଟରେ ଯିବା ଆସିବା କରୁଛନ୍ତି ଲୋକମାନେ।
ହଁ, ଲୋକମାନେ ଯିବା ଆସିବା କରୁଛନ୍ତି।
ଏ ଜଙ୍ଗଲକୁ ଯିବା ଆସିବା କରୁଛନ୍ତି। ଟିକେ ଆମେ ବି ଯିବା ସିଆଡ଼େ, ଆପଣମାନଙ୍କୁ ଦେଖେଇବା।
ବାଘ, ଭାଲୁ, ହାତୀ, ଘୋଡ଼ା ସମସ୍ତେ ଅଛନ୍ତି।
ଏଇଠି ଦେଖେଇବା। ଏଇ ଦେଖନ୍ତୁ, ବର୍ତ୍ତମାନ ଶାଳୁଆ ଗଛର ମଝାମଝି ପଳେଇ ଆସିଲେଣି। ଯେତେ ଭିତରକୁ ଗଲେ ବି ସେତେ ଭିତରକୁ ସେଇ ଗଛ, ଯେତେ ଭିତରକୁ ଗଲେ ବି ସେତେ ଭିତରକୁ ସେଇ ଶାଳୁଆ ବଣ। ପତ୍ର ଗୁଡ଼ାକ ପୁରା ପଡ଼ିଛି ପିଛ ହେଇକିରି। ଖରାଦିନେ ଏଇ ପତ୍ରରେ ଟିକେ ନିଆଁ ଲାଗିଗଲେ ଗଲା, ଜଙ୍ଗଲ ହୁତୁ ହୁତୁ ହେଇ ଜଳିଲା। ବହୁତ ଭଲ ଲାଗୁଛି ଯେ, କିନ୍ତୁ ଆମ ପାଇଁ ନୂଆ, ଆମକୁ ଭୟ ଲାଗିବ। ଏଇ ଦେଖନ୍ତୁ, ମୁଁ ବର୍ତ୍ତମାନ ରାସ୍ତା କେଉଁଠି, ମୁଁ ବର୍ତ୍ତମାନ ଶାଳୁଆ ଜଙ୍ଗଲ ଭିତରେ ପଶିଛି। ଏଟା ଶାଳ ଗଛ ଗୁଡ଼ାକ, ଯେତେ ଭିତରକୁ ଭିତରକୁ ଯିବ ସେତେ ଶାଳ ଗଛ। ଆମର ଜଙ୍ଗଲ ସହିତ ବେଶୀ ପରିଚିତ ନାହିଁ, ଆମେ ବେଶୀ ଟିକେ ଭୟ କରିବୁ, ତେଣୁ ଆମେ ଆଉ ବେଶୀ ଭିତରକୁ ଯାଇପାରିବୁନି। ଏଇଠି ଦେଖାଉଛୁ। ମୁଁ ଭିତରକୁ ଆସିବାର କାରଣ ଯେ ଶାଳୁଆ ଗଛରେ ତିଆରି ହୁଏ ଝୁଣା, ଝୁଣା ମାରନ୍ତି, ସେଇଟା ଦେଖିବା ପାଇଁ ଆସିଥିଲି। ନା, ଝୁଣା ମରା ହେଲା ଭଳିଆ ଜାଗା ନାହିଁ। ଶାଳୁଆ ଗଛକୁ ହାଣିଦେଲେ ଶାଳୁଆ ଗଛରୁ ଗୋଟେ ରସ ବାହାରେ, ମାନେ ତା ରସ ତ ନୁହଁ, ସେ ଯେଉଁ ଆମେ କହୁ ଯେଉଁ କ୍ଷୀର, ସେ ଗଛରୁ ଯେଉଁ କ୍ଷୀରଟା ବାହାରେ ସେଇଟା ଅଠା ହେଇ ଝୁଣା ସୃଷ୍ଟି ହୁଏ। ଯେଉଁମାନେ ଜାଣିଛନ୍ତି ଝୁଣା ବାହାର କରିବାର କାଇଦା, ଯେଉଁମାନେ ଜାଣିଛନ୍ତି, ସେମାନେ ହିଁ ଶାଳୁଆ ବଣ ଭିତରେ ପଶି ଝୁଣା ବାହାର କରନ୍ତି। ଦେଖନ୍ତୁ ଗୋଟେ ଶାଳୁଆ ଗଛର ଉଚ୍ଚତା କେତେ। ଏଇ ଶାଳୁଆ ଗଛ ଦେଖନ୍ତୁ, ସେଇଠୁ ମୁଁ ଆପଣଙ୍କୁ ଦେଖାଉଛି ସେ ଶାଳୁଆ ଗଛଟି କେତେ ତଳେ ଅଛି। ଦେଖନ୍ତୁ, ଏଇ ଯେଉଁ ପାଖକୁ ପାଖକୁ ଗଛ ଗୁଡ଼ାକ ହେଇଛି, ଇଏ ବି ସେଇ ଶାଳ ଗଛ। ଶାଳ ଗଛ ଛୋଟ ଛୋଟ ହେଇଛି। ଏମାନେ ଦାନ୍ତକାଠି କରିବା ଲାଗି ୟାକୁ ହାଣି ନେଇଯାଉଛନ୍ତି। ଯେଉଁ ଗୋଟେ ଗୋଟେ ଗଛ ରହିଯାଉଛି, ସେ ସେମିତି ଡେଙ୍ଗା ହେଇ ହେଇ ଏମିତି ଏମିତି ବଡ଼ ହେଇଯାଉଛି। ଆଉ ସେ କାଳେ ଏଠି କିଏ ଝୁଣା ମାରିଥିବ, ସେଇଟା ଦେଖିବା ପାଇଁ ଆସିଥିଲି ଭିତରକୁ। କେଉଁଠି ଶାଳୁଆ ଗଛ ଖଣ୍ଡିଆ ହେଇନି, ଖଣ୍ଡିଆ ହେଇଥିଲେ ଝୁଣା କେମିତି ଦେଖିବା। ନେକ୍ସଟ ଭିଡ଼ିଓ ଚେଷ୍ଟା କରିବୁ ଦେଖିବା ପାଇଁ ଝୁଣା କେମିତି ତିଆରି ହେଉଛି। ଯେହେତୁ ଆମ ଆଡ଼େ ଜଙ୍ଗଲ ନାହିଁ, ଏ ଜଙ୍ଗଲକୁ ଦେଖିଲେ ଆମକୁ ଟିକେ ଭୟ ଲାଗୁଛି। ମୁଁ ଅବଶ୍ୟ ବେଶୀ ଦୂର ଯାଇପାରିଲିନି, ଭୟ ଲାଗିଲା, ମୁଁ ପଳେଇ ଆସିଲି। ଅଳ୍ପ ବାଟ ମୁଁ ପଳେଇ ଆସିଲି। ମୋତେ ମନା କଲେ ଯିବା ପାଇଁ, ମୁଁ ପଳେଇ ଆସିଲି। ଦେଖନ୍ତୁ, ସକାଳର ସମୟ, ସୂର୍ଯ୍ୟ କିରଣ ତା ଭିତରେ ଭିତରେ, ଶାଳୁଆ ବଣ ଭିତରେ ସୂର୍ଯ୍ୟ କିରଣ ପଡ଼ୁଛି। ଦେଖନ୍ତୁ, ଏପଟ ସାଇଡ଼୍ ସବୁ ଦେଖାଉଛି, କେତେ ସୁନ୍ଦର ଲାଗୁଛି। ଆମେ ବର୍ତ୍ତମାନ ରାସ୍ତା ଉପରକୁ ପଳେଇ ଆସିଲୁ, କାହିଁକିନା ଆମ ବସ୍ ଲୋଡ଼୍ ସରିଗଲାଣି। ପାଲ ବନ୍ଧା ହେଇଗଲା, ଆମ ବସ୍ ଏଇନେ ଛାଡ଼ିବ, ଆମେ ପଳେଇବୁ। ଆମେ ଯାଇଥିଲୁ ଟିକେ ନାଗରୁ ଶାଳୁଆ ବଣ ଭିତରକୁ ଯାଇଥିଲୁ, ଫ୍ରେଣ୍ଡସ୍ ମାନଙ୍କୁ ଶାଳୁଆ ବଣ ଦେଖାଉଥିଲୁ ତ। ଶାଳୁଆ ବଣ ଦେଖାଉଥିଲୁ। ଆଉ ଥୋଡ଼ି ନା ସବୁ ଫ୍ରେଣ୍ଡସ୍ ମାନଙ୍କ ଘର ଆଡ଼େ କ'ଣ ଅଛି ବଣ? ଆମର ତ ବଣ ନାହିଁ, ଶାଳୁଆ ଗଛ ଆମ ପାଇଁ ନୂଆ। ଏ ଦେଖନ୍ତୁ, ଆମର ବସ୍ ଲୋଡ଼୍ ହେଇସାରିଛି, ଆମ ହିରୋଇନ୍ ଆସୁଛନ୍ତି। କ'ଣ ରୂପସୀ ନା, ନାଁଟା ମୁଁ ଭୁଲି ଯାଉଛି ତାର। ଏଇଠି ବସ୍ ଲୋଡ଼୍ ହେଇଗଲାଣି, ଆମେ ବର୍ତ୍ତମାନ ରହୁଛୁ। ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ, ବାଏ ବାଏ।